ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯାହାକୁ କି ଆମେ ପଞ୍ଚାୟତିରାଜ ସିଷ୍ଟମ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଓଡ଼ିଶାର ପଞ୍ଚାୟତିରାଜ ସିଷ୍ଟମ୍ କେଉଁଭଳି ଭାବରେ ଅଛି, କ'ଣ କ'ଣ ତାପରେ କୋଶ୍ଚିନ୍ ଗୁଡ଼ିକ ଆମେ ତିଆରି କରିପାରିବା, ତାପରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଏ ସେସନ୍କୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମସ୍ତେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଏବଂ ଆମେ ଯେଉଁ ଓଡ଼ିଶାର କରେଣ୍ଟ ଆଫେୟାର୍ସର ଟୋଟାଲ୍ ପ୍ଲେଲିଷ୍ଟ ଆମେ କ୍ରିଏଟ୍ କରିସାରିଛୁ, ସେଥିରେ ପାଖାପାଖି ଚାରୋଟି ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ଯେଉଁଥିରେ କି 120+ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛୁ 2022 ଓଡ଼ିଶାର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ ତାକୁ ମଧ୍ୟ ଦେଖିନିଅନ୍ତୁ, ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଆସନ୍ତାକାଲିଠାରୁ ମୁଁ ଆଉ ଗୋଟେ ଆନାଉନ୍ସ କରିବା ପାଇଁ ଚାହୁଁଛି। ଆସନ୍ତାକାଲିଠାରୁ ଆମେ ଡେଲି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଆଣିବୁ ଏବଂ ୱିକଲି କରେଣ୍ଟ ଆଫେୟାର୍ସ ଆଣିବୁ। ଠିକ୍ ଅଛି, ସେଥିମଧ୍ୟ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ୱେଟ୍ କରନ୍ତୁ। ଫାଇନ୍, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହୁଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତରାଜ ସିଷ୍ଟମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the following article of the Constitution of India entails the organization of village panchayat? ଠିକ୍ ଅଛି, ଯେଉଁ ଆମର ଭିଲେଜ ପଞ୍ଚାୟତ ବା ପଞ୍ଚାୟତର ସିଷ୍ଟମକୁ କେଉଁ ଆର୍ଟିକଲ ଡିଲ୍ କରୁଛି ବା କେଉଁ ଆର୍ଟିକଲ ଅଣ୍ଡରରେ ଯାଉଛି ସେଟା? Option A article 40, B article 240, C article 243 ନା ଡି ଆର୍ଟିକଲ 141। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଆର୍ଟିକଲ 40ର ଅଣ୍ଡର ଯାଉଛି, ଆର୍ଟିକଲ 40A। ଠିକ୍ ଅଛି, ଆର୍ଟିକଲ 40Aରୁ ଆର୍ଟିକଲ 40O ଯାଏଁ ଯାଉଛି ଆମର ପଞ୍ଚାୟତରାଜ ସିଷ୍ଟମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Mahatma Gandhi, every village in India should have a। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କ ଅନୁସାରେ ପ୍ରତିଟି ଇଣ୍ଡିଆର ପ୍ରତିଟି ଭିଲେଜ ପାଖରେ କ'ଣ କ'ଣ ଥିବା ଦରକାର? Option A government, B republic, C monarchy ନା ଡି ଅଟୋକ୍ରାସି। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ରିପବ୍ଲିକ୍, ମାନେ ଗଣତନ୍ତ୍ର ଥିବା ଦରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Third number question, who was the chief minister of Odisha when the historic 73rd Constitution Amendment Act was passed in the Parliament of India? ଠିକ୍ ଅଛି, ଯେଉଁ ଆମର 73rd Constitution Amendment Act ଆମର ଆସିଲା, ଯେଉଁଟା ଆମର ପାର୍ଲାମେଣ୍ଟରେ ପାସ୍ ହେଲା, ଯେଉଁଟା ଗୋଟେ ହିଷ୍ଟୋରିକ୍ ମୁଭମେଣ୍ଟ ଅଟେ, ଯାହାଫଳରେ କି ଇଣ୍ଡିଆରେ ପଞ୍ଚାୟତରାଜ ସିଷ୍ଟମକୁ ଲାଗୁ କରାଗଲା, ତ ସେଇ ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ ଏ ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ, ବି ଦେଇଛି ନନ୍ଦିନୀ ଶତପଥୀ, ସି ଦେଇଛି ବିଜୁ ପଟ୍ଟନାୟକ ନା ଡି ନବୀନ ପଟ୍ଟନାୟକ। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ବିଜୁ ପଟ୍ଟନାୟକ। ଠିକ୍ ଅଛି, ବିଜୁ ପଟ୍ଟନାୟକ ଥିଲେ ସେ ଟାଇମ୍ର ଚିଫ୍ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Gram Swaraj was conceived by। Gram Swaraj କାହା ଦ୍ୱାରା କନସିଭ୍ଡ ହେଲା? ଅପସନ୍ ଏ ଜୟପ୍ରକାଶ ନାରାୟଣ, ବି ବିନୋବା ଭାବେ, ସି ମହାତ୍ମା ଗାନ୍ଧୀ ନା ଡି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ୟାର ରାଇଟ୍ ଆନ୍ସର କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 11th schedule of the Constitution relating to the Panchayat Raj contains। ଠିକ୍ ଅଛି, ଏଇଟା ସବୁବେଳେ ମନେ ରଖିବେ, ପଞ୍ଚାୟତ ସିଷ୍ଟମର ଆର୍ଟିକଲ ତ ଆମେ ଜାଣୁଛୁ ଆର୍ଟିକଲ 40। ଠିକ୍ ଅଛି, ଆର୍ଟିକଲ 40। କିନ୍ତୁ ପୂର୍ବରୁ ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେତେବେଳେ ତାକୁ ଡିପିଏସ୍ପିର ଅଣ୍ଡର ରଖାଯାଇଥିଲା। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି କି ପଞ୍ଚାୟତ ରାଜକୁ କୌଣସି ଆକ୍ଟ ଭାବରେ ଆମେ ଗ୍ରହଣ କରିନଥିଲୁ। ସେଇ ଟାଇମ୍ରେ ସେଟାକୁ ଡିପିଏସ୍ପିର ଅଣ୍ଡର ରଖାଯାଇଥିଲା। ଡିପିଏସ୍ପି ମାନେ କ'ଣ? Direct Principle of State Policy, ମାନେ ଯେଉଁ ପଲିସି ଗୁଡ଼ିକ କେଉଁ ଷ୍ଟେଟ୍ ଉପରେ ବି ବାଧ୍ୟ କରାଯାଇପାରିବନି ତୁମେ ସେଇ ପଲିସିକୁ ଆପ୍ଲାଏ କର ବା ସେଇ ଆକ୍ଟକୁ ଆପ୍ଲାଏ କର। ସେମାନଙ୍କର ଇଚ୍ଛା ହେଲେ ହିଁ ସେମାନେ ନିଜ ନିଜ ଷ୍ଟେଟ୍ରେ ସେଗୁଡ଼ିକୁ ଆପ୍ଲାଏ କରିପାରିବେ, ନହେଲେ ନାହିଁ। ଠିକ୍ ଅଛି, ସେଇଭଳି ଆର୍ଟିକାଲକୁ ସେଇଭଳି ଜିନିଷ ଗୁଡ଼ିକୁ ଡିପିଏସ୍ପି ଅଣ୍ଡରରେ ରଖାଯାଉଥିଲା। ତ ଡିପିଏସ୍ପିର ଆର୍ଟିକାଲ 241ର ଅଣ୍ଡର ଥିଲା, କିନ୍ତୁ ଆକ୍ଟ ଆସିଲା ପରେ ସେ ଆର୍ଟିକାଲ 40ରେ କନଭର୍ଟ ହେଇଗଲା। ଠିକ୍ ଅଛି, ଏବଂ ପଞ୍ଚାୟତରାଜ ସିଷ୍ଟମଟି ଆମର ଯେଉଁ 12ଟା ସ୍କେଡ୍ୟୁଲ୍ ଅଛି, 12ଟା ସ୍କେଡ୍ୟୁଲ୍ ମଧ୍ୟରୁ 11 ସ୍କେଡ୍ୟୁଲ୍ ଆମର ପଞ୍ଚାୟତରାଜ ସିଷ୍ଟମକୁ ମେନସନ୍ କରାଯାଇଛି। ଏବଂ କୋଶ୍ଚିନ୍ରେ ଏଇଟା ପଚାରିଛି କି ପଞ୍ଚାୟତରାଜ ସିଷ୍ଟମ ଯେଉଁ 11 ସ୍କେଡ୍ୟୁଲ୍ରେ ମେନସନ୍ ହେଇଛି, ସେଥିରେ କେତେଟା ଆଇଟମକୁ କଣ୍ଟେନ୍ ବା କେତେଟା ଜିନିଷକୁ କଣ୍ଟେନ୍ ବା ରଖାଯାଇଛି, ପଞ୍ଚାୟତରାଜର କେତୋଟି ଜିନିଷକୁ ସେହି 11 ସ୍କେଡ୍ୟୁଲ୍ରେ ରଖାଯାଇଛି ବା କେତୋଟି ପଏଣ୍ଟକୁ ରଖାଯାଇଛି? Option A 19 items, B 29 items, C 39 items, D 40 items. ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, 29 ଆଇଟମ୍ସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the lowest unit of democratic government of India? ଠିକ୍ ଅଛି, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁଠାରୁ ଲୋଏଷ୍ଟ ୟୁନିଟ୍ କେଉଁଟା? ଇଣ୍ଡିଆର ଯେଉଁ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଛି, ଲୋକତନ୍ତ୍ର ଅଛି, ସେଥିରେ ସେଇ ଲୋକତନ୍ତ୍ରର ସବୁଠାରୁ ଲୋଏଷ୍ଟ ୟୁନିଟ୍ କେଉଁଟା? ଅପସନ୍ ଏ ଗ୍ରାମ ସଭା, ବି ଗ୍ରାମ ପଞ୍ଚାୟତ, ସି ପଞ୍ଚାୟତ ସମିତି ନା ଡି ଜିଲ୍ଲା ପରିଷଦ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଗ୍ରାମ ସଭା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Democratic decentralization refers to. Democratic decentralization refers to ମାନେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ? ମାନେ ଅଲ୍ ଓଭର ଆମର ଗୋଟେ କଣ୍ଟ୍ରି, ଆମର ଯେଉଁ ଭାରତ ଅଛି, ଭାରତର ପୁରା ଶାସନ ଜଣଙ୍କ ପାଖରେ ନ ରହିକି କେତେକ ଅଞ୍ଚଳର ଶାସନ କେତେକ ସେଇ ଅଞ୍ଚଳର ଲୋକମାନଙ୍କ ପାଖରେ ରଖିବାକୁ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ପାୱାରକୁ ସେଣ୍ଟ୍ରାଲାଇଜେସନ୍ ନ କରିକି ଡିସେଣ୍ଟ୍ରାଲାଇଜେସନ୍ କରିବାକୁ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ? Option A federal government, B parliamentary government, C democratic government ନା ଡି ଲୋକାଲ ଗଭର୍ଣ୍ଣମେଣ୍ଟ। ତ ୟାର ରାଇଟ୍ ଆନ୍ସର କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ଲୋକାଲ ଗଭର୍ଣ୍ଣମେଣ୍ଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which part of the Constitution of India deals with the provision of Panchayat Raj system? India କନଷ୍ଟିଟ୍ୟୁସନର କେଉଁ ପାର୍ଟ, ଠିକ୍ ଅଛି, କେଉଁ ପାର୍ଟ ପଞ୍ଚାୟତ ରାଜ ସିଷ୍ଟମର ପ୍ରୋଭିଜନକୁ ଡିଲ୍ କରୁଛି? ଅପସନ୍ ଏ ଦେଇଛି ପାର୍ଟ 7, ଅପସନ୍ ବି ଦେଇଛି ପାର୍ଟ 8, ସି ପାର୍ଟ 11 ନା ଡି ପାର୍ଟ IXA। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ପାର୍ଟ 11। ଠିକ୍ ଅଛି, ପାର୍ଟ 11କୁ ଡିଲ୍ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following were the first two state in India which established Panchayat Raj in 1956? ଠିକ୍ ଅଛି, କେଉଁ ଦୁଇଟା ହେଉଛି ପ୍ରଥମ ଦୁଇଟି ଷ୍ଟେଟ୍ ଯେଉଁ ଷ୍ଟେଟ୍ କି ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ରାଜ ସିଷ୍ଟମକୁ ନିଜ ଷ୍ଟେଟ୍ରେ ଆପ୍ଲାଏ କଲେ? ଅପସନ୍ ଏ ରାଜସ୍ଥାନ ମହାରାଷ୍ଟ୍ର, ବି ରାଜସ୍ଥାନ ଆନ୍ଧ୍ରପ୍ରଦେଶ, ସି ରାଜସ୍ଥାନ ଓଡ଼ିଶା ନା ଡି ରାଜସ୍ଥାନ ପଞ୍ଜାବ। ଠିକ୍ ଅଛି, ତ ଆମେ ଜାଣୁଛୁ 1956 ଅକ୍ଟୋବର 2ରେ ଫାର୍ଷ୍ଟ ରାଜସ୍ଥାନ ଆମର ଷ୍ଟେଟ୍ ଆଡପ୍ଟ କଲା ପଞ୍ଚାୟତ ରାଜ ସିଷ୍ଟମକୁ, ତାପରେ ଆସିଲା ଆମର କ'ଣ? ଆନ୍ଧ୍ରପ୍ରଦେଶ। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର। ଠିକ୍ ଅଛି, ତ ପ୍ରଥମେ କେଉଁ ଷ୍ଟେଟ୍ରେ ହେଇଥିଲା ନା ପ୍ରଥମେ ଆମର ରାଜସ୍ଥାନ ଷ୍ଟେଟ୍ରେ ହେଇଥିଲା ଏବଂ କେଉଁ ଜିଲ୍ଲାରେ ହେଇଥିଲା ନା ନାଗୌର ନାମକ ଡିଷ୍ଟ୍ରିକ୍ଟରେ ହେଇଥିଲା। ରାଜସ୍ଥାନର ନାଗୌର ନାମକ ଜିଲ୍ଲାରେ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ ଆପ୍ଲାଏ ହେଇଥିଲା। ଠିକ୍ ଅଛି, ଏବଂ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଲା କି ଅଲ୍ ଇଣ୍ଡିଆରେ ଆମର ପଞ୍ଚାୟତ ରାଜ ସିଷ୍ଟମକୁ ଆମେ କେବେ ସେଲିବ୍ରେଟ୍ କରିଥାଉ ଏଭ୍ରି ଇୟର୍ ଏବଂ ଓଡ଼ିଶାରେ ଆମେ ପଞ୍ଚାୟତ ରାଜ ସିଷ୍ଟମକୁ କେବେ ସେଲିବ୍ରେଟ୍ କରିଥାଉ ଏଭ୍ରି ଇୟର୍? ଠିକ୍ ଅଛି, ଓଡ଼ିଶାର ଡେଟ୍ କହିବେ ଏବଂ ଇଣ୍ଡିଆର ମଧ୍ୟ ଡେଟ୍ କହିବେ। ତ ଯାହାକୁ ଆନ୍ସର୍ ଜଣା ଅଛି, ସେମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାକୁ ରିପ୍ଲାଏ ଦେବୁ ସେଟା ଠିକ୍ ନା ଭୁଲ ଅଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In India, a three tier panchayat is envisaged for states which have a population above. ଠିକ୍ ଅଛି, କେଉଁ in India a three tier panchayat is envisaged for states which have a population above dash. Option A ଦେଇଛି 20 lakh, B 25 lakh, C 30 lakh ନା D 35 lakh. ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, 20 lakh. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following lies in the middle of the three tier system of Panchayat Raj system in India? ଠିକ୍ ଅଛି, ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ଅଛି, ତିନି ଟାୟାର ବିଶିଷ୍ଟ ପଞ୍ଚାୟତ ରାଜ ସିଷ୍ଟମ ଅଛି। ସେ ତିନି ଟାୟାର ବିଶିଷ୍ଟ ପଞ୍ଚାୟତ ରାଜ ସିଷ୍ଟମର ତିନିଟା ଟାୟାର ଅଛି। ସେ ତିନିଟା ଟାୟାର ମଧ୍ୟରେ ମିଡଲ୍ ଟାୟାରଟି କୋଉଟା ବୋଲି ଆପଣଙ୍କୁ କ୍ୱେଶ୍ଚନଟା ପଚାରିଛି। ଅପସନ୍ ଏ ଗ୍ରାମ ପଞ୍ଚାୟତ, ବି ପଞ୍ଚାୟତ ସମିତି, ସି ଜିଲ୍ଲା ପରିଷଦ ନା ଡି ଗ୍ରାମ ସଭା। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ଗ୍ରାମ ପଞ୍ଚାୟତ, ସରି, ପଞ୍ଚାୟତ ସମିତି। ଠିକ୍ ଅଛି, ଟୋଟାଲ ଥ୍ରୀ ଟାୟାର ବିଶିଷ୍ଟ ପଞ୍ଚାୟତ ସିଷ୍ଟମ ଅଛି। ସବୁଠାରୁ ଟପ୍ ଲେଭେଲ ଅଛି ଜିଲ୍ଲା ପରିଷଦ। ଠିକ୍ ଅଛି, ତାପରେ ଅଛି ପଞ୍ଚାୟତ ସମିତି ସେକେଣ୍ଡ ଯେଉଁ ଆମର ମିଡଲ୍ ଟାୟାର, ଲୋଏଷ୍ଟ ଟାୟାର ଅଛି ଗ୍ରାମ ପଞ୍ଚାୟତ ବା ଗ୍ରାମ ସଭା। ଠିକ୍ ଅଛି, ଏଇ ତିନୋଟି ଟାୟାରକୁ ନେଇକି ପଞ୍ଚାୟତ ସିଷ୍ଟମ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। In India, the first municipal corporation was set up in which of the following city? Most important question. ଇଣ୍ଡିଆରେ ପ୍ରଥମ ସିଟି କୋଉଟା? ସେଇଟା ପ୍ରଥମ ସିଟି ଯେଉଁ ସିଟିରେ କି ମ୍ୟୁନିସିପାଲ କର୍ପୋରେସନ ଷ୍ଟାର୍ଟ ହେଇଥିଲା। ଇଣ୍ଡିଆରେ କୋଉଟା ଥିଲା ସେଟା ପ୍ରଥମ ସିଟି ଯେଉଁ ସିଟିରେ କି ମ୍ୟୁନିସିପାଲ କର୍ପୋରେସନ ଷ୍ଟାର୍ଟ ହେଇଥିଲା? ଅପସନ୍ ଏ କାଲକାଟା, ବି ମାଡ୍ରାସ, ସି ବମ୍ବେ ନା ଡି ଦିଲ୍ଲୀ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ମାଡ୍ରାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। The first municipal corporation in India was set up in which year? ଠିକ୍ ଅଛି, ମାଡ୍ରାସ ହେଲା ଆମର ଫାର୍ଷ୍ଟ ସେଇଠି ସେଟଅପ୍ ହେଇଥିଲା। କେଉଁ ବର୍ଷ ସେଟଅପ୍ ହେଇଥିଲା କ୍ୱେଶ୍ଚନ ପଚାରିଛି। The first municipal corporation ଯେଉଁଟା ଆମର ମାଦ୍ରାସ ହେଇଥିଲା, Was set up in which year? Option A 1667, B 1678, C 1687, D 1767. ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 1687। କେତେଟା ନେଟ୍ରେ ଆପଣମାନଙ୍କୁ କିମ୍ବା କେତେଟା ବୁକ୍ରେ 1688 ବୋଲି ଦେଖାଯିବ। ନେଟ୍ରେ ଆପଣମାନଙ୍କୁ ଦେଖାଯିବ 1687 and 88, ଏମିତି ଦେଖାଯିବ। ଠିକ୍ ଅଛି। ଏମିତି ଦେଖାଯିବ ଆପଣଙ୍କୁ। ଠିକ୍ ଅଛି। ଯଦି ଆପଣମାନେ କ୍ୱେଶ୍ଚନ୍ ନେଟ୍ରେ ମାରିବେ କି ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ କେଉଁ ସିଟିରେ ଷ୍ଟାର୍ଟ ହେଇଥିଲା, ତ ଆପଣଙ୍କୁ ମାଡ୍ରାସ ଦେଖେଇବ। ଠିକ୍ ଅଛି, ମାଡ୍ରାସ ଦେଖେଇବ ଆନ୍ସର୍। ମାଡ୍ରାସ ସହିତ ଆପଣଙ୍କୁ ଦେଖେଇବ 1688ରେ ଷ୍ଟାର୍ଟ ହେଇଥିଲା ବୋଲି ଦେଖେଇବ। ଠିକ୍ ଅଛି, 1688ରେ ଷ୍ଟାର୍ଟ ହେଇଥିଲା ବୋଲି ଦେଖେଇବ। ଯଦି ଆପଣମାନଙ୍କୁ ଖାଲି ମାରିବେ ଆପଣମାନେ ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ କେଉଁ ଇୟର୍ ଷ୍ଟାର୍ଟ ହେଇଥିଲା, ତ ଆପଣ ଦେଖିବ 1687, 88। ଠିକ୍ ଅଛି। ତ ୟା ଭିତରେ କନଫ୍ୟୁଜନ୍ ହେବେନି। Every book, according to the book, answer ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି। ଏବଂ ଫାର୍ଷ୍ଟ ଆମର ମ୍ୟୁନିସିପାଲ କର୍ପୋରେସନ୍ ମାଡ୍ରାସରେ ଷ୍ଟାର୍ଟ ହେଇଥିଲା। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 775 number question. In the Constitution of India, economic and social planning is included in which of the following lists? ଠିକ୍ ଅଛି। ଇକୋନୋମିକ୍ ଆଉ ସୋସିଆଲ ପ୍ଲାନିଂ କେଉଁ ଲିଷ୍ଟରେ ଆମର ଇନକ୍ଲୁଡ୍ କରାଯାଇଛି? ଆମେ ଜାଣିଛୁ କି ଆମ ସମ୍ବିଧାନରେ ତିନୋଟି ଲିଷ୍ଟ ଅଛି। ଗୋଟେ ହେଉଛି କନକରେଣ୍ଟ, ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଠିକ୍ ଅଛି। ୟୁନିୟନ ଲିଷ୍ଟ ମାନେ କ'ଣ? ୟୁନିୟନ ଲିଷ୍ଟ ଭିତରେ ଯେତିକି ଆମର ସବଜେକ୍ଟ ଗୁଡ଼ିକ ଥିବ, ସେଇ ସବଜେକ୍ଟ ଗୁଡ଼ିକ ଉପରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିଁ ପାୱାର ଥିବ। ଷ୍ଟେଟ୍ ଲିଷ୍ଟ କ'ଣ? ଷ୍ଟେଟ୍ ଲିଷ୍ଟରେ ବି ଯେତିକି ସବଜେକ୍ଟ ଗୁଡ଼ିକ ଥିବ, ସେଇ ସବଜେକ୍ଟ ଗୁଡ଼ିକରେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ଥିବ। ଏବଂ କନକରେଣ୍ଟ ଲିଷ୍ଟ କ'ଣ? କନକରେଣ୍ଟ ଲିଷ୍ଟ ହେଉଛି ସେଇ ଲିଷ୍ଟ, ଯେଉଁ ଲିଷ୍ଟ ଉପରେ କି ବୋଥ୍ ସେଣ୍ଟର ଏବଂ ଷ୍ଟେଟ୍ର ପାୱାର ଥିବ। ଠିକ୍ ଅଛି। ଏବଂ ଏଇଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ସେଭେନ୍ ସ୍କେଡ୍ୟୁଲରେ ଲେଖାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କେଡ୍ୟୁଲ ଏଇଟା ଗୋଟେ, ସେଭେନ୍ ସ୍କେଡ୍ୟୁଲ। ୟା ପରେ ମଧ୍ୟ ମୁଁ ଉପରେ ଡିଟେଲ୍ ଭିଡ଼ିଓ ବନେଇଛି, କ'ଣ କ'ଣ ଆମର ୟୁନିୟନ ଲିଷ୍ଟ କାହାକୁ କୁହାଯାଏ, ଷ୍ଟେଟ୍ ଲିଷ୍ଟ କାହାକୁ କୁହାଯାଏ, କନକରେଣ୍ଟ ଲିଷ୍ଟ କାହାକୁ କୁହାଯାଏ, ସେଟା କେମିତି କାମ କରେ, କେଉଁ କେଉଁ ଆର୍ଟିକାଲ ଅଣ୍ଡରରେ, ସବୁ ଡିଟେଲ୍ ମୁଁ ଆପଣମାନେ ଭିଡ଼ିଓ ବନେଇଛି। ତାକୁ ମଧ୍ୟ ୱାଚ୍ କରନ୍ତୁ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଏବେ ଆପଣଙ୍କୁ କ୍ୱେଶ୍ଚନ୍ରେ ପଚାରିଛି କି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଇକୋନୋମିକ୍ ଆଣ୍ଡ ସୋସିଆଲ ପ୍ଲାନିଂ କେଉଁ ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ right answer, concurrent list. Concurrent list of the seventh schedule. Concurrent list ମାନେ କ'ଣ? ସେଇ ଇକୋନୋମିକ୍ ଏବଂ ସୋସିଆଲ ପ୍ଲାନିଂ ଉପରେ ବୋଥ୍ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜର ଲ ତିଆରି କରିପାରିବ ବା ତା ଉପରେ କିଛିଟା ଚେଞ୍ଜେସ୍ ବି ସେ କରିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's experiment with democratic decentralization started in. ଠିକ୍ ଅଛି। ଇଣ୍ଡିଆର ଯେଉଁ ଏକ୍ସପେରିମେଣ୍ଟ ଥିଲା, ଯେଉଁ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ଯାହାର ନାଁ, ଯାହାକୁ ଆମେ ଜାଣିଥାଉ ପଞ୍ଚାୟତରାଜ ସିଷ୍ଟମ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେଇଟା ଆମର କେଉଁଠି ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା? ଅପସନ୍ ଏ ତାମିଲନାଡ଼ୁ, ବି ୟୁପି, ସି ଓଡ଼ିଶା ନା ଡି ରାଜସ୍ଥାନ। ତ ୟାର ରାଇଟ୍ ଆନ୍ସର୍ ଆପଣ ସମସ୍ତେ ଜାଣିଥିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ରାଜସ୍ଥାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following lies at the bottom of the three tier system of Panchayat Raj system in India? ଯେମିତି ଆମେ ଦେଖିଲେ କି ଇଣ୍ଡିଆରେ ତିନି ସ୍ତରୀୟ ବିଶିଷ୍ଟ ପଞ୍ଚାୟତରାଜ ସିଷ୍ଟମ ଅଛି। ତ କ୍ୱେଶ୍ଚନ୍ ପଚାରିଛି କି ସେ ଥ୍ରୀ ଟାୟାର ସିଷ୍ଟମରେ ସବୁଠାରୁ ବଟମ୍ ବା ସବୁଠାରୁ ଲାଷ୍ଟରେ କେଉଁ ସିଷ୍ଟମଟି ଅଛି? ଅପସନ୍ ଏ ଗ୍ରାମ ପଞ୍ଚାୟତ, ବି ପଞ୍ଚାୟତ ସମିତି, ସି ଜିଲ୍ଲା ପରିଷଦ ନା ଡି ଗ୍ରାମ ସଭା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଗ୍ରାମ ପଞ୍ଚାୟତ। ଠିକ୍ ଅଛି। Next question, consider the following statements. ଠିକ୍ ଅଛି। ଆମେ ତାକୁ କେଉଁଟା କରେକ୍ଟ ଅଛି ତାକୁ ଆମେ ବାଛିବା। ଫାଇନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Balwant Rai Mehta Committee was appointed in 1956. Balwant Rai Mehta Committee 1956ରେ appointment ହେଲା। ବଲବନ୍ତ ରାୟ ମେହତା କମିଟି ହେଉଛି ଯିଏକି ଫାର୍ଷ୍ଟ କମିଟି, ଯେଉଁ କମିଟି କି ପଞ୍ଚାୟତରାଜ ସିଷ୍ଟମର ଆଇଡ଼ିଆକୁ ଉପସ୍ଥାପନା କରିଥିଲେ। Second question, Ashok Mehta Committee was set up in 1977. Ashok Mehta Committee 1977ରେ setup ହେଇଥିଲା। ଥାର୍ଡ ଆସୁଛି, L.M. Singhvi Committee was set up in 1986. ଫୋର୍ଥରେ ଆସୁଛି, G.V.K. Rao Committee was set up in 1989. ତ ଏଇ ଚାରୋଟି ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ଆମର ଠିକ୍ ବୋଲେ ଆମେ ତାକୁ ବାଛିବାର ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ right answer, 1, 2 and 3. ଠିକ୍ ଅଛି। ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି। ଏବଂ ଏହି କମିଟିମାନଙ୍କ ମଧ୍ୟରେ କ'ଣ କ'ଣ ଡିଟେଲ୍ ମୁଁ ଆପଣମାନଙ୍କୁ ତାର ମଧ୍ୟ ଭିଡ଼ିଓ ଦେଇସାରିଛି। ପଞ୍ଚାୟତରାଜ ସିଷ୍ଟମର ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି ୱିଥ୍ MCQ।
ତାକୁ ଦେଖନ୍ତୁ, ଡିଟେଲ୍ ଆପଣମାନେ ଜାଣିପାରିବେ କି ପଞ୍ଚାୟତର ସିଷ୍ଟମ୍ କେମିତି ଷ୍ଟାର୍ଟ ହେଇଥିଲା, ତା ମଧ୍ୟରେ କ'ଣ କ'ଣ ତାର ହିଷ୍ଟ୍ରି ରହିଛି, ଏବେ କେମିତି କାମ କରୁଛି, ସବୁ ବିଷୟରେ ମୁଁ ଡିଟେଲ୍ ଆନାଲିସିସ୍ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The State Election Commission conducts, control and supervises municipal and panchayat elections under which article of the Constitution of India? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ଅଣ୍ଡର ଏଇଟା ଯାଉଛି କି ଷ୍ଟେଟ୍ ଇଲେକ୍ସନ୍ କମିଶନ, ଷ୍ଟେଟ୍ର ରାଜ୍ୟର ନିର୍ବାଚନ ଆୟୋଗ କମିଶନ ପଞ୍ଚାୟତ ଇଲେକ୍ସନକୁ କଣ୍ଟ୍ରୋଲ କରିବ ଏବଂ ତାକୁ ସୁପରଭାଇଜ କରିବ? ଏଇଟା ଆମର କେଉଁ ଆର୍ଟିକଲର ଅଣ୍ଡର ଯାଉଛି? Option A article 241, article 241(2), C article 243K ନା D article 242 245D। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ right answer, article 243K। Fine, next question ଦେଖିବା। The panchayats in Odisha are, ଠିକ୍ ଅଛି, ଯେଉଁ ଆମର ପଞ୍ଚାୟତର ସିଷ୍ଟମ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ ଅଛି, ସେଇଟା ଓଡ଼ିଶାରେ କେଉଁ ପ୍ରକାର ସିଷ୍ଟମ ସେଟା ଲାଗୁ ହେଇଛି? Option A two tier, B three tier, C four tier ନା D none of the above। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର କ'ଣ? Option B three tier. Fine, କାରଣ ଓଡ଼ିଶାରେ ଆମେ ପଞ୍ଚାୟତ ଇଲେକ୍ସନ୍ ବି ହେଉଛି, ଠିକ୍ ଅଛି, ମ୍ୟୁନିସିପାଲ ଇଲେକ୍ସନ୍ ବି ହେଉଛି, ଠିକ୍ ଅଛି, ଆଉ ଆମର ଜିଲ୍ଲା ସ୍ତରରେ ଆମର ଇଲେକ୍ସନ୍ ବି ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The normal duration of the panchayat in Odisha is, ଗୋଟେ ପଞ୍ଚାୟତର ନର୍ମାଲ ଡ୍ୟୁରେସନ୍ କେତେ ଥାଏ ବା ତାର ଟର୍ମ କେତେ ଥାଏ? Option A 4 year, B 5 year, C 6 year ନା ଡି ନୋ ଲିମିଟ୍। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, 5 ଇୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is at the top of the three tier panchayat system in Odisha? Three tier panchayat system ଯେଉଁ ଅଛି ଆମର, ସେଥିରେ ଟପ୍ ଲେଭେଲରେ କେଉଁ ସିଷ୍ଟମ୍ ଅଛି? ଅପସନ୍ ଏ ଜିଲ୍ଲା ପରିଷଦ, ବି ପଞ୍ଚାୟତ ସମିତି, ସି ଗ୍ରାମ ପଞ୍ଚାୟତ ନା ଡି ଗ୍ରାମ ସଭା। ତ ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଜିଲ୍ଲା ପରିଷଦ। ଠିକ୍ ଅଛି, ଟପ୍ରେ ଆମର ଜିଲ୍ଲା ପରିଷଦ ଅଛି, ସେକେଣ୍ଡ ଆସିବ କ'ଣ? ପଞ୍ଚାୟତ ସମିତି, ଥାର୍ଡ଼ରେ ଆସିବ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଆଜି ସେସନର। Who appoints the State Finance Commission? State Finance କମିଶନକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? Option A the President of India, B Prime Minister of India, C the Governor ନା ଡି ଦ ଚିଫ୍ ମିନିଷ୍ଟର। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ଦ ଗଭର୍ଣ୍ଣର। ଠିକ୍ ଅଛି, ତ ଷ୍ଟେଟ୍ ଫାଇନାନ୍ସ କମିଶନକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ନା ଦ ଗଭର୍ଣ୍ଣର, ସେଇ ରାଜ୍ୟର ରାଜ୍ୟପାଳ ଦେଇଥାନ୍ତି ତାଙ୍କୁ ନିଯୁକ୍ତି। ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ହେଉଛି ଆଜିର କି ପ୍ରତିଟି ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? ଠିକ୍ ଅଛି, ସବୁ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ବା କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ୟାର ଆନ୍ସର। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥିଲା। ପୁଣି ଥରେ ମିଶିବା ଆମେ ନେକ୍ସଟ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ। ଆପଣଙ୍କର ଭଲ ପାଇବା ଏମିତି ଆମ ସହିତ ରହିଥାଉ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆମେ ଓଡ଼ିଶା ଜିକେ ଆପଣମାନଙ୍କ ପାଇଁ ଡେଲି ଡେଲି ନେଇକି ଆସୁଛୁ। ଓଡ଼ିଶାରେ ଯେତିକି ବି ଜିକେ ଥିବ, ସବୁ ଜିକେକୁ ଆମେ କଭର ଅପ୍ କରିବୁ ଏକ୍ଜାମ୍ ପୂର୍ବରୁ। ପ୍ରିରେ ନ ଆସିପାରେ, କିନ୍ତୁ ମେନ୍ସରେ ତ ଆସିବ ନା। ତ ସେଥିପାଇଁ ଆମେ ଏବେଠୁ ଆପଣମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରି କରି ଆସୁଛୁ। ଠିକ୍ ଅଛି, ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ଯାଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।